ତ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ଇମାମି ଜଗନ୍ନାଥ ଟେମ୍ପୁଲ ବାଲେଶ୍ୱରରେ। ତ ଆପଣମାନେ ବାଲେଶ୍ୱରରେ ଇମାମି ଟେମ୍ପୁଲ ସର୍ଚ୍ଚିଂ କରି ଆସିପାରିବେ ବୁଲିବା ପାଇଁ, ଭଲ ଦର୍ଶନୀୟ ସ୍ଥାନ। ବାଲେଶ୍ୱରର ପଶ୍ଚିମ ପଟକୁ ଅବସ୍ଥିତ ଇମାମି ଜଗନ୍ନାଥ ମନ୍ଦିର। ତ ଦେଖିପାରୁଛନ୍ତି, ବହୁତ ସୁନ୍ଦର ସ୍ଥାନ। ତ ଏଠାରେ ପାଣି କୁଣ୍ଡରେ ପଇସା ପକାଯାଇଛି। ତ ଆପଣମାନେ ଆସନ୍ତୁ, ଇମାମି ମନ୍ଦିର ବୁଲନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇଥାନ୍ତୁ। ଯେତେବେଳେ ବି ଏଇଭଳି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ତ ଆପଣ ଏନ୍ଜୟ କରିପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆପଣଙ୍କ ସହିତ ଆପଣଙ୍କ ସାଙ୍ଗ ପାଖକୁ ସେୟାର କରନ୍ତୁ, ଆପଣ ଏନ୍ଜୟ କରନ୍ତୁ, ଆପଣ ସାଙ୍ଗମାନଙ୍କୁ ଏନ୍ଜୟ କରାନ୍ତୁ।
ତ ମନ୍ଦିର ପାଖରେ ଗାର୍ଡେନ ଅଛି, କିନ୍ତୁ କରୋନା ପାଇଁ ଗେଟ ବଗିଚା ଭିତରକୁ ପ୍ରବେଶ ଲେଖା ହେଇଛି। ତ ପଶିଲେ କ'ଣ ଅସୁବିଧା ହେବ ବୋଧେ ଜଣାପଡ଼ୁଛି। ତ ଆସନ୍ତୁ, ଇମାମିରେ ବୁଲନ୍ତୁ, ବହୁତ ଭଲ ପ୍ଲେସ୍।
ତ ଏବେ ଆସ୍ତେ ଆସ୍ତେ ସନ୍ଧ୍ୟା ହେଇଗଲାଣି। ତ ସନ୍ଧ୍ୟାବେଳେ ଆପଣମାନେ ଜାଣିଥିବେ ଆଳତି ସମୟ। ତ ଏବେ ଆଳତି ଚାଲିଛି। ତ ଆହୁରି ଆଗକୁ ଭିଡ଼ିଓ ଦେଖନ୍ତୁ, ପୁରା ସନ୍ଧ୍ୟାବେଳର ଦୃଶ୍ୟ ଅଛି। ତ ଆପଣମାନେ ଏନ୍ଜୟ କରିବେ ଆଶା କରୁଛି। ତ ଆପଣମାନେ ବୁଲିବା ପାଇଁ ଚାହାନ୍ତି ତ ବୁଲିବାକୁ ଆସନ୍ତୁ ଇମାମି ଜଗନ୍ନାଥ ଟେମ୍ପଲ୍ ବାଲେଶ୍ୱରରେ।
ଇଏ ହେଉଛି ସନ୍ଧ୍ୟାବେଳର ଦୃଶ୍ୟ।
ମନ୍ଦିର ଉପର ସାଇଡ଼ରେ ଯେଉଁ ଛୋଟ ଛୋଟ ବୋର୍ଡ଼ ଲାଗିଛି, ତ ପୁରା ସୁନେଲି କଲର୍ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ଆସନ୍ତୁ,